ଜାଣିଛି ଇନ୍ଦ୍ରବାବୁ ବଞ୍ଚିଛନ୍ତି। ମୁଁ ଠିକ୍ ଫେରେଇ ଆଣିବି ଇନ୍ଦ୍ରବାବୁଙ୍କୁ, ଠିକ୍ ଫେରେଇ ଆଣିବି। କିନ୍ତୁ ତା ଆଗରୁ ତମ ସହିତ ମୋର ସାକ୍ଷାତ ହବା ବହୁତ ଜରୁରୀ। ଶେଷ ଥର ପାଇଁ ସାକ୍ଷାତ। ରଣଜିତ ମହାନ୍ତି। ମୁଁ ଆସୁଛି ରଣଜିତ ମହାନ୍ତି, ମୁଁ ଆସୁଛି।
ମିତୁଲ,
ଏଇଠି ତ ବାହାରେ ବି ମିତୁଲ ନାହାନ୍ତି।
ଅର୍କ ଭାଇ, ମୋ ସାଇକେଲଟା ତ ଏଇଠି ଥିଲା, ହେଲେ କୁଆଡ଼େ ଗଲା କୁଆଡ଼େ?
ତମ ସାଇକେଲଟା ନାହିଁ, ବୁଝିଗଲି। ମିତୁଲ ମା ନିଶ୍ଚୟ ସାଇକେଲଟା ନେଇକି ବାହାରି ଯାଇଛି।
ହାତରେ ଆମର ବେଶୀ ସମୟ ନାହିଁ ପଞ୍ଚୁ, ଯେମିତି ହେଲେ ବି ମିତୁଲକୁ ଅଟକେଇବାକୁ ହବ। ଶୁଭ, ତୁ ଗୋଟେ କାମ କର, ତୁ ଅଳକା ମ୍ୟାଡମକୁ ଫୋନ କରି କହ, ଫୋନ କରି ସେଠି ପହଞ୍ଚିବାକୁ କହ, ଆମେ ବି ସେଠିକି ଯିବା, ନହେଲେ ବହୁତ ବଡ଼ ସର୍ବନାଶ ହେଇଯିବ।
ବୁଝିଲେ, ଏବେ ଏଠି ଠିଆ ହେଇ କିଛି ଲାଭ ନାହିଁ, ଆମେ ତ ସେଠିକି ଯିବା ଉଚିତ।
ଚାଲ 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 ଚାଲ
ଚାଲ ଚାଲ।
ପଞ୍ଚୁ କୁଆଡ଼େ ଗଲା କହ, ନହେଲେ କିନ୍ତୁ ତୋ ଅବସ୍ଥା ଖରାପ କରିଦେବି ମୁଁ।
ମୁଁ କେମିତି ଜାଣିବି ପଞ୍ଚୁ କୁଆଡ଼େ ଯାଇଛି କହିଲ?
ସର, ଫାଲତୁ କଥା ବିଲକୁଲ କହନା, ପଞ୍ଚୁ କୋଉଠି ଅଛି କହ, ତୁ ଜାଣିଛୁ।
ମୁଁ ସତରେ ଜାଣିନି ପଞ୍ଚୁ କୁଆଡ଼େ ଗଲା।
ରକି, ଜଷ୍ଟ ଲିଭ୍ ହର୍। ଆମ ଗେଷ୍ଟ ମାନେ ଏବେ ଚାଲି ଆସିବେ, ତା ଫୋନଟା ମୁଁ ନେଇ ନେଉଛି, ସେ କାହାକୁ ଫୋନ କରିପାରିବନି। ଆଉ ପଞ୍ଚୁ କଥା ଆମେ ପରେ ଭାବିବା।
ଅନାମିକା,
ଏଇ ସେମାନେ ଆସିଗଲେଣି। Come Rocky, come. Welcome, welcome, welcome everyone.
Hi Anamika, କେତେ ଦିନ ପରେ ଦେଖା ହେଲା। Hey Rocky, congratulations.
Thank you so much.
ଆମେ କିନ୍ତୁ ସବୁ ଶୁଣିଛୁ, ତମେ ସତରେ ବହୁତ ଇଣ୍ଟେଲିଜେଣ୍ଟ।
ଆଚ୍ଛା, let's celebrate, let's dance, music. ଏ କଣ, ଗୀତଟା କିଏ ବନ୍ଦ କରିଦେଲା?
ମୁଁ ଇନ୍ଦ୍ରବାବୁ କୋଉଠି?
Mitul, don't ask me this question please. Indrababu କୋଉଠି ଆମେ କେମିତି ଜାଣିବୁ?
ମୁଁ କିନ୍ତୁ ଆଉ ଥରୁଟିଏ ପଚାରିବି, ଇନ୍ଦ୍ରବାବୁ କୋଉଠି? କଣ କରିଛୁ ଇନ୍ଦ୍ରବାବୁଙ୍କ ସହିତ ତୁ?
ମିତୁଲ ଦିଦି, ମିତୁଲ ଦିଦି, ତମେ ଏଠୁ ପଳେଇ ଯାଅ, ପଳେଇ ଯାଅ ତମେ।
Shut up! କଣ କରିବ ତମେ ମିତୁଲ? କଣ କରିବ ତମେ? ମତେ ମାରିବ? କିଛି କରିପାରିବନି ତମେ, ତମେ କିଛି କରିପାରିବନି, କାରଣ ତମେ ଏବେ ବି ଜାଣିନ ଯେ ରଣଜିତ ମହାନ୍ତି କିଏ।
Rocky, Rocky, calm down, cool. ଆରେ ସମସ୍ତଙ୍କ ସହିତ ତ ଟିକେ ତାଙ୍କର ଇଣ୍ଟ୍ରୋଡକ୍ସନଟା କରେଇଦି। Ladies and gentlemen, she is Mitul.
ଓ, ଇଏ ହଉଛି ସେଇ ଭିକାରୀ। ବଟ୍ ତାଙ୍କ ପାଇଁ ଆମେ ମଜା କରିପାରୁଛେ। Thank you କୁହ ସମସ୍ତେ। Thank you so much.
ଏଇ ଗାଉଁଲି ଝିଅଟା ତମର କଣ ଫ୍ୟାମିଲି ମେମ୍ବର ଥିଲା?
Anamika, I just enough of this drama. ମୁଁ ଏ ଝିଅଟାକୁ ଟଏଲେଟ୍ କରିପାରୁନି ଜମା। ଏ ତମେ ସବୁ କୋଉଠି ଅଛ? ଏ ଭିକାରୁଣୀଟାକୁ ଗୋଳା ଧକ୍କା ଦେଇ ଘରୁ ବାହାର କରିଦିଅ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି ମତେ, ଛାଡ଼।
ଚାଲ ଚାଲ,
ମିତୁଲ, ବନ୍ଧୁକଟାକୁ ତଳକୁ କର। କଣ କରୁଛ ତମେ? ପାଗଳ ହେଇଯାଇଛ ତମେ? ମିତୁଲ, ବନ୍ଧୁକଟାକୁ ତଳକୁ କର।
ଏତେ ଦିନ ମିତୁଲର ଭଲ ରୂପଟା ଦେଖିଛ ତମେ। ମିତୁଲ ରାଗି ଗଲେ ଯେ କେତେ ଭୟଙ୍କର ହେଇପାରେ, ବିନ୍ଦୁଏ ମାତ୍ର ଧାରଣା ନାହିଁ। ଏତେ ଥର ସୁଯୋଗ ଦେଲି, ତଥାପି ତମେ ଇନ୍ଦ୍ରବାବୁଙ୍କୁ ଗୁଳି କରିଦେଲ। ହଁ, ୟାର ଶାସ୍ତି ତମେ ପାଇବ ରକି ଭାଇ।
ମିତୁଲ, ବନ୍ଧୁକଟା ତଳକୁ କର। ଦେଖ, ରକିଙ୍କୁ ମାରିକି ତମେ ବି ପାର ପାଇବନି, ତମକୁ ବି ଶାସ୍ତି ପାଇବାକୁ ପଡିବ।
ହଉ ଶାସ୍ତି, ଭୟ କରୁନି ମୁଁ। ଏମିତି ଗୋଟେ ପାପୀକୁ ମାରି ଯଦି ମୁଁ ଶାସ୍ତି ପାଇବି, ସେଥିରେ ମୁଁ ଖୁସି ହେବି।
ମିତୁଲ, ମୁଁ ତ କହୁଛି ତମକୁ ଯେ ମୁଁ କିଛି ବି କରିନି, ମୁଁ କିଛି ବି ଜାଣିନି ଇନ୍ଦ୍ର ଭାଇଙ୍କ କଥା। ମୁଁ ଏସବୁ କିଛି ବି କରିନି, ମତେ ବିଶ୍ୱାସ।
ମିଛ କଥା କହି କହି ସତ କଥା କହିବାକୁ ଭୁଲି ଯାଇଛୁ ନା? କଣ ଭାବିଛୁ ତୁ? ସବୁ ସମୟରେ ନିଜେ ଖେଳି ଚାଲିବୁ ଆଉ ଆମେ ଦେଖିବୁ? ଆଜି ମୋ ଖେଳଟା ବି ଦେଖ। ଆହତ ବାଘୁଣୀର ଖେଳର ଦିନ ଆଜି। ଗୋଟେ କଥା କାନ ଖୋଲି ଶୁଣି ରଖ, ସର୍ବଶକ୍ତିମାନର ବି ଗୋଟେ ଶେଷ ଦିନ ଥାଏ, ଆଉ ଆଜି ତୋର ସେଇ ଦିନଟା। ବହୁତ ଦିନ ଆଗରୁ ଯୋଉ କାମଟା ମୋର କରିବା ଉଚିତ ଥିଲା, ଆଜି କରିବି।
ରକି!
ମୁଁ ଜାଣିଛି ଅନାମିକା, ତମେ ଭାବୁଥିବ ଯେ ମୁଁ ମରିଗଲେ ପୁରା ସମ୍ପତ୍ତି ତମେ ପାଇବ। ମିତୁଲ ପାତ୍ର ସହିତ ତମେ ଲଢ଼େଇ ପାରିବନି। ତମର ମୋର ହେଲ୍ପ ଦରକାର। ମତେ ତମେ ହସ୍ପିଟାଲ ନେଇ ଚାଲ, ପ୍ଲିଜ, ମତେ ହସ୍ପିଟାଲ ନେଇ ଚାଲ।
ରକି, ଏସବୁ ତମେ କଣ କହୁଛ? ହେଲ୍ପ ମି, ରକିଙ୍କୁ ଏବେ ହସ୍ପିଟାଲକୁ ନେଇଯିବାକୁ ପଡିବ। କିଏ ଅଛ? ରକି, ରକି!
ମିତୁଲ, ମିତୁଲ, ଏଇଟା ତମେ କଣ କଲ? କାହିଁକି କଲ?
ପିଙ୍କି, ଏ ପିଙ୍କି, ଏସବୁ କିପରି ସମ୍ଭାଳିବା କହିଲ?
ଅଫିସର, ଅଫିସର, ଦେଖନ୍ତୁ, ଏ ମିତୁଲ ରକିଙ୍କୁ ଗୁଳି କରିଛି। ଆରେ ତମେ ମାନେ କିଏ ଅଛ? ଶୀଘ୍ର ଶୀଘ୍ର ଆସ, ୟାଙ୍କୁ ହସ୍ପିଟାଲକୁ ନେଇଯିବାକୁ ହବ। ଶୀଘ୍ର ଆସ, ଉଠାଅ ୟାଙ୍କୁ, ଉଠାଅ।
ଆପଣ ଏଇଟା କାହିଁକି କଲେ ମିସେସ୍ ମହାନ୍ତି? ଚୁପ୍ ହେଇ ରୁହନ୍ତୁନି, କୁହନ୍ତୁ କାହିଁକି କଲେ ଏଇଟା?
ରଣଜିତ ମହାନ୍ତିଙ୍କୁ ମୁଁ ଗୁଳି କରିଛି, ମତେ ଆରେଷ୍ଟ କରନ୍ତୁ।
ମିତୁଲ, ତମର ଏବେ ମୁଣ୍ଡ ଠିକ ନାହିଁ, ତମେ ହଠାତ୍ ଏମିତି କରି ଡିସିସନ ନିଅନି ପ୍ଲିଜ। ମ୍ୟାଡାମ, ମିତୁଲ ଯୋଉଟା କରିଛନ୍ତି ସେଥିରେ ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ଆପଣ କ'ଣ ପାଇଁ ବୁଝିପାରୁନାହାନ୍ତି ମୁଁ ଜାଣିନି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମିତୁଲଙ୍କୁ ଏମିତି ଆରେଷ୍ଟ କରି ନିଅନ୍ତୁନି।
ମ୍ୟାଡ଼ାମ, ଅସୀମା ମ୍ୟାଡ଼ାମ, ଦେଖନ୍ତୁ, ଆପଣ ତ ସବୁ କିଛି ଜାଣିଛନ୍ତି ନା, ମୂଳରୁ ଆପଣ ସବୁ କାହାଣୀ ଜାଣିଛନ୍ତି। ଆପଣ କାଇଣ୍ଡଲି ଟିକେ ଅଳକା ମ୍ୟାଡମକୁ ବୁଝାନ୍ତୁ ନା ପ୍ଲିଜ୍, ସେ ଯେମିତି ମିତୁଲକୁ ଆରେଷ୍ଟ ନ କରନ୍ତି। Please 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 madam.
ଆପଣଙ୍କୁ ମୋ ସହିତ ଥାନାକୁ ଯିବାକୁ ହବ ମିସେସ୍ ମହାନ୍ତି।
ମ୍ୟାଡାମ, ଆପଣଙ୍କ କଥାଟା ମୁଁ ଜାଣିଛି। ଆପଣ ଯୋଉଟା କହୁଛନ୍ତି ସେଇଟା ଆଇନ ପଦ୍ଧତିରେ କରିବା ଉଚିତ। କିନ୍ତୁ ମ୍ୟାଡାମ, ମିତୁଲଙ୍କର ଏଇ ପରିସ୍ଥିତିକୁ ତ ଟିକେ ବୁଝନ୍ତୁ। ତାଙ୍କର ଏଇ କାମ ଛଡ଼ା କୌଣସି ଉପାୟ ନଥିଲା।
ଅସୀମା ଦିଦି, ସିଏ ଫ୍ୟାମିଲି ଲୋକ ଯାହା ଖୁସି କହିପାରିବେ, ସେଇଟା ନର୍ମାଲ। କିନ୍ତୁ ଆପଣ ଜଣେ ଅଫିସର ହେଇ ଏମିତି ଇଲଜିକାଲ କଥା କହିପାରିବେନି। ଏନିୱେ, ରଣଜିତ ମହାନ୍ତିକୁ ହତ୍ୟା କରିବା ଅପରାଧରେ ମୁଁ ମିତୁଲ ମହାନ୍ତିକୁ ଗିରଫଦାର କରୁଛି।
ଯାହା କହିବା କଥା ମୁଁ ତ ଆଗରୁ କହିଦେଇଛି।
ନା ମିତୁଲ, ତମେ ଏଇଟା ଜମା ବି ମାନି ନିଅନି।
ତୁ ଚୁପ୍ କରି ଅଛୁ କଣ ପାଇଁ ମିତୁଲ ମା? କିଛି ଗୋଟେ କହ। ତୁ ବୁଝିପାରୁନୁ କି ଏଠି କିଛି ବି ହେଇପାରେ?
ଆପଣ ସବୁ ସମୟରେ ସତ୍ମାର୍ଗରେ ଯାଆନ୍ତି ମିତୁଲ ମ୍ୟାଡାମ। ଆଉ ତା ଛଡ଼ା ଆପଣ କୌଣସି ଅପରାଧ ତ କରିନାହାନ୍ତି, ତାହେଲେ ଆପଣ ଏମିତି ଚୁପ୍ ହେଇକି କାହିଁକି ଅଛନ୍ତି? ଆପଣ ତ ଜଣେ ବଦମାସ ଲୋକକୁ ତା ପାପର ଶାସ୍ତି ଦେଇଛନ୍ତି।
ୟା ଛଡ଼ା ଆଉ କ'ଣ ବା କରିଥାନ୍ତି? ଆଉ ତ କିଛି ଉପାୟ ନଥିଲା। ମୋ ହାତରେ ବି ରକ୍ତ ଲାଗିଛି। ଯେତେ ବି ପାପୀର ରକ୍ତ ହଉ, ରକ୍ତ ତ। ମୁଁ ଅନ୍ୟାୟ କରିଛି, ମତେ ଗିରଫ କରନ୍ତୁ।
ମିତୁଲ,
ଅସୀମା ଦିଦି, ମନକୁ ଶାନ୍ତ କର। ଏତେ ଭାଙ୍ଗି ପଡ଼ିଲେ ଚଳିବ ନା କ'ଣ? ଏତେ ଭାବନି। ଚାଲ ମ୍ୟାଡାମ, ନେଇ ଚାଲନ୍ତୁ ମତେ।
ମିତୁଲ ମା,
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆପଣ ସବୁ କିଛି ଆଇନ ଆଖିରେ ଦେଖିବେ ତ? ଇମୋସନର କୌଣସି ଭ୍ୟାଲୁ ନାହିଁ ଆପଣଙ୍କ ପାଖରେ। ମିତୁଲଙ୍କର ମନର ଅବସ୍ଥା ବୁଝିପାରୁନାହାନ୍ତି, କେବଳ ନିୟମ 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 ମାନନ୍ତି ଆପଣମାନେ। ଏଇ ଏମିତି ନିୟମ ରହିଲେ ଜୀବନଟା ଠିକ ଭାବେ ଚାଲିପାରିବ ତ? ଚାଲିପାରିବ ତ?
ଶୁଭ, ଶୁଭ ଶାନ୍ତ। ତୁ ରାଗିକି କଣ ସବୁ କହିଯାଉଛୁ?
ନା ପିଙ୍କି ନା, ପ୍ଲିଜ ନା, ପ୍ଲିଜ ଅଟକାନି ମତେ। ଆପଣ କୁହନ୍ତୁ, ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବି need my answer. Madam, ଏଇ ଭାବେ ସବୁକିଛି ବିଚାର କରାଯାଏ ନା। ସବୁକିଛି ବିଚାର କରିବାକୁ ହେଲେ ଭଲ ମନ୍ଦର ଓଲଟା ପଲଟା କରି ଦେଖିବାକୁ ହୁଏ। ନା ନା, ଆପଣଙ୍କର ଯୋଉଟା ମନେ ହେବ ସେଇଟା ଠିକ, ଆଉ ଆପଣଙ୍କର ଯୋଉଟା ମନେ ହେବ ସେଇଟା ଭୁଲ। ଏଇ ଭାବେ ବିଚାର କରାଯାଏ ନା।
Shut up! ଆଉ ପଦେ କଥା କହିବେନି ଆପଣ। କିଛି କହୁନି ବୋଲି ଆପଣ ଯାହା ଇଚ୍ଛା ତାହା କହିବେ। ଭବିଷ୍ୟତରେ ମତେ କେବେ ବି ଆଇନ ବିଷୟରେ ଶିକ୍ଷା ଦେବାକୁ ଆସିବନି।
ତା ମାନେ ଆପଣ ସବୁ କିଛି ଜାଣି କିଛି କରିବେନି? ଆପଣ ମିତୁଲଙ୍କୁ ଏଇ ଭାବେ ଆରେଷ୍ଟ କରିକି ନେଇ ଚାଲିଯିବେ, ସେଇଆ ତ?
ହଁ, ସେଇଆ।
Good, excellent. ମୁଁ ଆଜି ଗୋଟେ ଜିନିଷ ବୁଝିପାରିଲି ଯେ ଆପଣଙ୍କର ମନ ବୋଲି କିଛି ନାହିଁ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖନ୍ତୁ, ଆଖିରେ କପଡ଼ା ବାନ୍ଧି ନିରପେକ୍ଷ ରହି ହୁଏନି। ଆଖିରେ କପଡ଼ା ବାନ୍ଧି ସତଟାକୁ କୌଣସି ଦିନ ଘୋଡ଼େଇ ରଖି ହୁଏ ନା। ଆଉ ନିରପେକ୍ଷ ରହିବା ତ ସେଇଟା ହଉଛି ଦୂରର କଥା।
ମିତୁଲ ମା,
ଇନ୍ଦ୍ରଜିତ ମହାନ୍ତି, ୟାଙ୍କୁ ମ୍ୟାଡାମଙ୍କ ପାଖକୁ ନେବାକୁ ହବ। ୟାଙ୍କ ସହିତ କ'ଣ କରିବାକୁ ହବ ସେଇଟା ମ୍ୟାଡାମ ହିଁ ଠିକ୍ କରିବେ। ଚାଲ, ତାକୁ ନେଇ ଚାଲ।
ନେଇଯାଅ ୟାଙ୍କୁ।
ହଁ, ମତେ କେହି ଡାକିଲା? ତମେମାନେ କେହି ମତେ ଡାକିଲ? ପିଙ୍କି ଦିଦି, ତମେମାନେ କେହି ଡାକିନ ନା? କିନ୍ତୁ ମୋର ମନେ ହେଲା ଇନ୍ଦ୍ରବାବୁ ମତେ ଡାକିଲେ। ଆଚ୍ଛା, ଇନ୍ଦ୍ରବାବୁ କ'ଣ ପୁରାପୁରି ହଜିଗଲେ? ସବୁ ଶେଷ କରିଦେଲେ ରକି ଭାଇ।
ଦେଖନ୍ତୁ, ରଣଜିତ ମହାନ୍ତି ଯେ ଆପଣଙ୍କର କେତେ ବଡ଼ କ୍ଷତି କରିଛନ୍ତି ସେଟା ମୁଁ ଜାଣିଛି, କିନ୍ତୁ ମୋର କିଛି କରିବାର ନାହିଁ। ଅସୀମା ଦିଦି, ନେଇଯାଅ ୟାଙ୍କୁ, ଲକଅପ୍ରେ ରଖ।
ମ୍ୟାଡାମ, ମ୍ୟାଡାମ, ପ୍ଲିଜ ଏଇଟା କରନ୍ତୁନି।
ଅସୀମା ମାଉସୀ।
ମ୍ୟାଡ଼ାମ, ମୁଁ କ'ଣ କହୁଥିଲି କି ମିତୁଲକୁ ଆରେଷ୍ଟ କରିବା ଛଡ଼ା ଆମ ପାଖରେ ଆଉ କ'ଣ କିଛି ଉପାୟ ନାହିଁ?
ମିତୁଲ ମା, ମୁଁ ନିଜେ ଭୋଳା ବାବାଙ୍କୁ ଡାକିବି, ତତେ ସିଏ ବହୁତ ଜଲ୍ଦି ବାହାର କରିଦେବେ।
ମିତୁଲ, ତମେ ଜମା ବି ଚିନ୍ତା କରନି। ତମର ଏ ଭାଇ ସବୁବେଳେ ତମ ପାଖରେ ଅଛି, ଗୋଟା ପରିବାର ଅଛି ତମ ପାଖରେ, ବିଲକୁଲ ଚିନ୍ତା କରନି।
ଆପଣ ନେଇଯାଆନ୍ତୁ ୟାଙ୍କୁ।
ପିଙ୍କି, ଚାଲ। ଗୁଗଲି, ଶୁଭ।
ଆଇନ ଯେତେ ଆମକୁ ଅଟକେଇବାକୁ ଚେଷ୍ଟା କରୁ, ଆମେ ବାହାର କରିକି ହିଁ ନବୁ। ମିତୁଲ ଇନ୍ଦ୍ର ଭାଇର ହତ୍ୟାକାରୀକୁ ଶାସ୍ତି ଦେଇ ବିଲକୁଲ ଠିକ୍ କରିଛନ୍ତି। ତାଙ୍କ ପାଖରେ କେହି ରୁହନ୍ତୁ କି ନ ରୁହନ୍ତୁ, ମୁଁ ଅଛି।
ତମମାନେ ସମସ୍ତେ ମୋ ପାଖରେ ଅଛ, ମୁଁ ଜାଣିଛି। ତେଣୁ ମୋର ବି ବିଶ୍ୱାସ, ଏଇ ଲଢ଼େଇଟା ମୁଁ ଯେମିତି ହେଲେ ଜିତିବି।
ମ୍ୟାଡ଼ାମ, ନଦୀ କୂଳରୁ ଏ ଲୋକଟା ମିଳିଲା, ତାକୁ ଆମେ ନେଇ ଆସିଛୁ।
କିଏ ଇଏ? ଦେଖିଲେ ତ ଲାଗୁଛି କୌଣସି ବଡ଼ ଲୋକ ହେଇଥିବ। ଭୁଲି ଯାନା, ତୁ ମୋ ପାଖରେ କାମ କରୁଛୁ। ନ ଦେଖି ନ ଶୁଣି କାହାକୁ ବଞ୍ଚେଇ ରଖିନି ମୁଁ। ପ୍ରଥମେ ଦେଖିବାକୁ ତତେ, ଆକୁ ବଞ୍ଚେଇ ରଖିଲେ କିଛି ଲାଭ ହବ କି ନାହିଁ? ଜାହ୍ନବୀ ସିଂର ଘରକୁ welcome, welcome.
କ'ଣ ହବ ଅର୍କ ଦାଦା? ମିତୁଲ ମାର ଜାମିନଟା କରେଇ ପାରିବ ତ?
କ'ଣ କହିବି କହିଲୁ ଗୁଗଲି, ଏଇ କେସ୍ଟା ଏମିତି ଜଟିଳ ନା, କ'ଣ ହବ ମୁଁ ନିଜେ ବି ବୁଝିପାରୁନି।
କିଛି ବୁଝିପାରୁନି କହିଲେ ଚଳିବନି। ଯେକୌଣସି ପ୍ରକାରେ ମିତୁଲଙ୍କ ଜାମିନ କରିବାକୁ ହବ। ମିତୁଲଙ୍କୁ ଛାଡ଼ି ଆମେ ଇନ୍ଦ୍ର ଭାଇକୁ ଖୋଜିବା କେମିତି? ଆଉ ସେପଟେ ମା, ଆଈ, ମାମୁଁ ଚିନ୍ତାରେ ଅଛନ୍ତି, ଅସ୍ଥିର ହେଇ ପଡୁଛନ୍ତି। ପ୍ଲିଜ ତମେ କିଛି ଗୋଟେ କର।
ପିଙ୍କି, ମୁଁ ବି କିଛି ଗୋଟେ କରିବାକୁ ଚାହୁଁଛି, କିନ୍ତୁ ଆଇନ ତା ବାଟରେ ଯିବ ନା। ତାପରେ ଏଇ ଅଳକାନନ୍ଦ ମିଶ୍ର ବହୁତ tough officer, attempt to murder case ତ ସେ ନିହାତି ଦେବ, ଆଉ ଏସବୁ କେସ୍ରେ ହଠାତ୍ ଜାମିନ ମିଳିପାରେନି।
ମତେ ନା ଏସବୁ ଜମା ବି କିଛି ଭଲ ଲାଗୁନି।
ମ୍ୟାଡାମ, ଆମର କିଛି ପ୍ରଶ୍ନ ଅଛି। କାହିଁକି ଗୁଳି ମାରିଲେ ରଞ୍ଜିତ ମହାନ୍ତି?
ଆପଣଙ୍କ ସ୍ୱାମୀ ତ ମିସିଂ, ସେ ବିଷୟରେ ଆପଣ ରଞ୍ଜିତ ମହାନ୍ତିଙ୍କୁ କଣ ସନ୍ଦେହ କରନ୍ତି?
ଆପଣ ଏବେ କୌଣସି ପ୍ରଶ୍ନ କରିପାରିବେନି, ଯାଆନ୍ତୁ ପ୍ଲିଜ। ଆସନ୍ତୁ, ଶୀଘ୍ର ଆସନ୍ତୁ।
ମ୍ୟାଡାମ, ଆପଣ କିନ୍ତୁ ସବୁକିଛି ଜାଣିଛନ୍ତି, ତାପରେ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି।
ମୁଁ ଏବେ ଏ ବିଷୟରେ କୌଣସି କଥା ହେଇପାରିବିନି।
ଗୁଗଲି, ତାଙ୍କୁ କହି କିଛି ଲାଭ ନାହିଁ।
ମିଷ୍ଟର ଦାସ, ଟିକେ ଶୁଣନ୍ତୁ।
Yes madam.
ଏ କାଗଜଟା ଦେଖି ନିଅନ୍ତୁ। ଆଗରୁ ଜଣେଇବା ସମ୍ଭବ ହେଇନି, ସେଥିପାଇଁ ମୁଁ ଜଣେଇନି। ମିସେସ୍ ମହାନ୍ତିଙ୍କ ଏଗେନ୍ଷ୍ଟରେ ମୁଁ ହତ୍ୟାର ଚାର୍ଜସିଟ୍ ବନେଇଛି, କିନ୍ତୁ ଗୋଟେ ଶବ୍ଦ ମୁଁ ଆଡ୍ କରିଛି, ସେଇଟା ହେଉଛି ଆତ୍ମରକ୍ଷା ପାଇଁ, ସେଲ୍ଫ ଡିଫେନ୍ସ ପାଇଁ ସେ ଗୁଳି ମାରିଛନ୍ତି। ଆପଣ ସେଇଭଳି ପ୍ରଶ୍ନ କରିବେ, ଆଉ ଦୟାକରି ଏଇ କଥାକୁ ଅନ୍ୟମାନଙ୍କୁ କହି ମୋ ଚାକିରି ଖାଇବେନି।
Thank you, thank you so much madam, thank you.
କ'ଣ ହେଇଛି ଅର୍କ ଦାଦା?
ଗୁଗଲି, ଆମେ ଅଳକା ମ୍ୟାଡ଼ାମକୁ ଯେତେ ଖରାପ ବୋଲି ଭାବୁଥିଲେ, ସେ ସେତେ ଖରାପ ନୁହନ୍ତି ରେ।
ମାନେ?
ଏଇ କେସ୍ଟାକୁ ସେ ଏମିତି ସଜେଇଛନ୍ତି ଯେମିତି ମିତୁଲ ଆତ୍ମରକ୍ଷା ନିମନ୍ତେ ଗୁଳି ଚଲେଇଛନ୍ତି। ପିଙ୍କି, ଆଶା କରୁଛି ମିତୁଲର ଜାମିନଟା ହେଇଯିବ। ଚାଲ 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 ଚାଲ
ଚାଲ।
ଆଚ୍ଛା, ମୁଁ ଘରେ ଟିକେ ଫୋନ୍ କରିଦିଏ। ହ୍ୟାଲୋ, ହଁ ପିଇସି ମା, ମିତୁଲ ମା ଜାମିନ ପାଇଯାଇଛି। ହଁ, ଘରକୁ ଫେରୁଛୁ ଆମେ। ଠିକ୍ ଅଛି। ଆଚ୍ଛା କହୁଛି, ମୁଁ ଫୋନ୍ ଏବେ ରଖୁଛି। ହଁ, ମୁଁ ଟିକେ ପରେ ଫୋନ୍ କରୁଛି।
ମ୍ୟାଡ଼ାମ।
Thank you.
Mrs Mohanty, ଆପଣଙ୍କୁ ଥରେ ମୋ ସାଙ୍ଗରେ ଥାନାକୁ ଯିବାକୁ ହବ।
ଥାନାକୁ?
ହଁ, ଥାନାକୁ। ଅସୀମା ଦିଦି, ଆମେ ବାହାରି ଯାଉଛୁ, ତମେ ପରେ ଆସିଲେ ବି ସମସ୍ୟା ନାହିଁ। ମୋ ହାତରେ ସମୟ ନାହିଁ, ପ୍ଲିଜ୍ ଚାଲ। ସୁଆ, ତମେ ବି ଚାଲ।
ମ୍ୟାଡ଼ାମ, ଏସବୁର ମାନେଟା କ'ଣ? ମିତୁଲ ସହିତ ଗୁଗଲି ଥାନାକୁ ଯିବ, କି କଥା କହୁଛନ୍ତି?
ଦେଖନ୍ତୁ, ସୁସ୍ଥ ମଣିଷର କାର୍ଯ୍ୟକଳାପ ବୁଝାଯାଏ, କିନ୍ତୁ ଯାହା ବି ହଉ, ମୁଁ ଆସୁଛି, ଚାଲନ୍ତୁ।